ଆଜି ଡାବୁଗାଁରେ ଖରିଫ ଧାନ ପାଇଁ ମଣ୍ଡି ଆରମ୍ଭ ହୋଇଯାଇଛି। ଏହି ଅବସରରେ ଆର୍ଏମ୍ସି ଗୋଦାମ ସନ୍ନିକଟ ଅନୁଷ୍ଠିତ ଏକ ବୈଠକକୁ ପରିଚାଳନା କରିଥିଲେ ଆର୍ଏମ୍ସି ସେକ୍ରେଟାରୀ କପିଳେନ୍ଦ୍ର ସାସମଲ। ମୁଖ୍ୟ ଅତିଥି ଭାବେ ଡାବୁଗାଁ ବିଧାୟକ ମନୋହର ରନ୍ଧାରୀ ସହ ମଞ୍ଚାସୀନ ଥିଲେ ଡାବୁଗାଁ ବ୍ଲକ ଅଧ୍ୟକ୍ଷା ବୀଣା ମାଝୀ, ବରିଷ୍ଠ ଆଇନଜୀବୀ ତଥା ବ୍ଲକ କୃଷକ ପ୍ରତିନିଧି ଜୟନ୍ତ କୁମାର ପାତ୍ର, ବିଜେପିର ବରିଷ୍ଠ ନେତା ଜେ ରାଜଶେଖର ରାଓ, ଏମ୍ ଆପ୍ପାରାଓ, ଜି ସାଇରାଜୁ, ବିଡିଓ ଶରତ ମାଝୀ, ଏମ୍ ବୁଲୁରାଓ, ସୁରେନ୍ଦ୍ର ମିଶ୍ର, ବରିକା ମଣ୍ଡଳ ସଭାପତି ଜଗଦୀଶ ଭତ୍ରା, ବଂଶୀଧର ମାଝୀ, ବଣ୍ଟି ସିଂ ଏବଂ ଅନ୍ୟମାନେ। ସମସ୍ତ କାର୍ଯ୍ୟକ୍ରମକୁ ତଦାରଖ କରିଥିଲେ ଆର୍ଏମ୍ସି ସୁପରଭାଇଜର ଦାୟିତ୍ୱ ନିର୍ବାହ କରୁଥିବା ସୁଶାନ୍ତ କୁମାର ପାଳ। ଡାବୁଗାଁ କ୍ୟାମ୍ପରେ ହେଉଥିବା ଅନିୟମିତତା ବିରୋଧରେ ଚାଷୀମାନଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଥିଲା। କୃଷକ ମହାସଂଘ ସଭାପତି ସତ୍ୟରଞ୍ଜନ ପାତ୍ର ସମାଜ ଲୋକସେବକ ମଣ୍ଡଳ ତରଫରୁ ପୁରସ୍କୃତ ଚାଷୀ ଦେବରାଜ ପାତ୍ର ଏବଂ ଚାଷୀ ପ୍ରତିନିଧିମାନେ ଆର୍ଏମ୍ସି ସେକ୍ରେଟାରୀଙ୍କ ନିକଟରେ ଅନେକ ପ୍ରଶ୍ନ ପଚାରିଥିଲେ। ମଣ୍ଡି ପ୍ରତିନିଧି ଜି କିରଣ ରାଓ, ରାଜେନ୍ଦ୍ର କିଶୋର ଦଶମୁକଲାର, ମିଲେଟ୍ସ ସଂଘର ଜି ଭେଙ୍କଟ ରାଓ, ଜି ବାବୁଲି ରାଓ, ଜି ସତ୍ୟ ରାଓ, ରାଜେଶ ଅଗ୍ରୱାଲ ସମେତ ପାପିନ, ମୁନି, ସୁମିତ ସିଂ ଠାକୁର, କୁନପାତ୍ର, ସ୍ୱୟଂ ସହାୟକ ଗୋଷ୍ଠୀର ସଭ୍ୟମାନେ ଓ ବିଭିନ୍ନ ଅଞ୍ଚଳରୁ ଆସିଥିବା ଚାଷୀମାନେ ଉପସ୍ଥିତ ଥିଲେ। ନବରଙ୍ଗପୁରରୁ ମିହିର ଶଙ୍କର ପାତ୍ରଙ୍କ ରିପୋର୍ଟ, ଓମ୍ ଟିଭି ଓଡ଼ିଶା।